ମୁଁ ମାଆକୁ ହିଁ ସେବା କରିଥିଲି। ତେଣିକି ଗୋମାତା ସେବା ପାଇଲେ ମୁଁ ମାଆଙ୍କ ସେବା ଭୁଲିଗଲି। ନାଇଁ, ଗୋମାତାକୁ ପାଟି ଫିଟୁନି, ୟାଙ୍କର ସେବା କରିବା ମାଠୁ ବି ଉତ୍ତମ। ରାମ ନାମକୁ ମାଲି ଗଡ଼େଇଲେ ମନ କୁଆଡ଼େ ଯାଉଛି, ପରନ୍ତୁ ମାଲି ହାତରେ ରହିଯାଉଛି। ଆଉ ଗୌ ସେବାରେ ମନ, କର୍ମ, ବଚନ ତିନୋ ଲାଗିକେ ରହୁଛି, ତା ଭିତରେ ଆଉ ଏପକ ସେପକ ହେଇପାରୁନି।
115 ବର୍ଷ ବୟସରେ ବି ଗୋ ସେବାକୁ ଭୁଲି ନାହାନ୍ତି। ଆମ ସହିତ ଅଛନ୍ତି ଶ୍ରୀ ଶ୍ରୀ ନାଗାରାମ ସାଧୁ ମହାଶୟ। ତାଙ୍କ ସହିତ ସିଧାସଳଖ କଥା ହେବା। ବାବା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ଏଇ ଯୋଉ ଗୋ ସେବାର ଯୋଉ ଅଭ୍ୟାସଟି କେବେଠୁ ଆପଣଙ୍କ ଦେହରେ ରହିଛି?
ସାର୍, ମୁଁ ପିଲାଦିନୁ ଗୋ ସେବା କରିଥିଲି। ମୋର ଜନ୍ମଭୂମି ହେଉଛି ଅଯୋଧ୍ୟା, ଉତ୍ତରପ୍ରଦେଶ ଅଯୋଧ୍ୟା। ରଘୁବଂଶକୁ ପୁରୋହିତ ବ୍ରାହ୍ମଣ ଜମି ରାଜା ଜମିଦାରୀ ଦେଇଥିଲେ। ସେ ଆମ ଜମିଦାରୀରେ ବହୁତ ଗୋମାତା ଥିଲେ। ସେ ପିଲାଦିନୁ ଆମେ ଶିଖି ଶିଖି ଗୌ ସେବା ଶିଖିଥିଲି। ପାଠ ପଢ଼ିଲା ବେଳେ ବି ଗୁରୁକୁଳରେ ଆମ ଗୌ ସେବା ଥିଲା, ଗୋଟେ କୋର୍ସ ଥିଲା ଗୁରୁକୁଳରେ। ସେଇ ଗୁରୁକୁଳରେ ବି ଗୌ ସେବା ଆମକୁ ଦିଆଯାଉଥିଲା। ଘାସ କାଟିବା, ଗୋମାତାକୁ ଗୋବର ଉଠେଇବା, ରୋଗ ବାଗରେ କେଉଁ ଔଷଧ ଦେଲେ ଭଲ হবে, ନାନା ପ୍ରକାର ସବୁ ଅଭ୍ୟାସ କରାହେଇଥିଲା ଆମ ଗୁରୁକୁଳ ଟ୍ୟାଲେଣ୍ଟ ଗୌ ସେବାରେ। ତେଣୁ ମୋର ପିଲାଦିନୁ ଅଭ୍ୟାସ। ଆଉ ଓଡ଼ିଶାରେ ଶ୍ରୀ ଜଗନ୍ନାଥ ଧାମରେ 51 ବର୍ଷ ହେଲା ଏକା ପାଦରେ ଗୌ ସେବା କରି ଆସୁଛୁ।
ଏହା ସହ ଆପଣ ନୟାଗଡ଼ର ଦଶପଲ୍ଲା ଅଞ୍ଚଳରେ ବି ରୁହନ୍ତି, ସେଠି ବି ଗୋ ସେବା କରନ୍ତି।
ସାର୍, ଆଉ କରିପାରୁଛି ତ ଜଗନ୍ନାଥଙ୍କ ଆଶୀର୍ବାଦରେ କିଛି।
ଦଶପଲ୍ଲାରେ ଶୁଣିବାକୁ ମିଳୁଛି ଅନେକ ସାରା ଗୋରୁ ଅଛନ୍ତି। କେତେ କଣ ଗୋରୁ ଗାଈ ଅଛନ୍ତି?
500 ଉର୍ଦ୍ଧ୍ୱ ଅଛନ୍ତି ସାର୍।
500ରୁ ଉର୍ଦ୍ଧ୍ୱ।
ହଁ।
ଆଚ୍ଛା, ଯେତେବେଳେ ଏଇ ଯୋଉ ଗୋ ସେବା ପାଇଁ ଗୋଟେ ଆବଶ୍ୟକତା ପଡ଼େ, ତାଙ୍କର ରକ୍ଷଣାବେକ୍ଷଣ ପାଇଁ କି ଖାଇବା ପିଇବା ପାଇଁ ହଉ କିମ୍ବା ରୋଗ ହଉ, ଏ ସବୁ ଜିନିଷ ପାଇଁ ଗୋଟେ ଆବଶ୍ୟକତା ପଡ଼େ, ଆପଣ କେମିତି ସବୁ ଏତେ ସାରା ଗୋରୁ ଗାଈଙ୍କୁ ନେଇକି କେମିତି ସମ୍ଭାଳନ୍ତି?
ସାର୍, ମୁଁ ଭିକ୍ଷା ମୋର ହେଲା ପରମ ଧର୍ମ। ମୁଁ ଭିକ୍ଷା ମାଗେ, ଦେଖିକେ ଲୋକଙ୍କୁ ଭିକ୍ଷା କରେ। କାହାଠୁ କହେ ଆପଣ ସଦାବେଳେ ଔଷଧ ଦେବେ, କାହାକୁ କହେ ଆପଣ କୁଣ୍ଡା ଭାର ନେଇଯିବେ, କାହା କହେ ଆପଣ ଚୋକଡ଼ ଭାର ନେଇଯିବେ, କାହା କହେ ଆମ ସେବାକର୍ମୀମାନଙ୍କୁ ଆପଣ ପଇସା ଦେବେ। ଏହିପରି ଭାର ସମସ୍ତଙ୍କ ମୁଣ୍ଡରେ ବାଟିଦିଏ।
ଯେତେବେଳେ ଏତେ ସାରା ଗୋରୁ ଗାଈକୁ ରଖିଛନ୍ତି ଆପଣ, ଗୋ ସେବା ଦଉଛନ୍ତି, ତାହେଲେ ଆପଣଙ୍କ ତଳେ ମଧ୍ୟ ଅନେକ ସାରା ଶିଷ୍ୟ ବି ଥିବେ। କେତେ ଜଣ ଲୋକ ରହୁଛନ୍ତି ସମସ୍ତଙ୍କ ସେବା କରିବା ପାଇଁ?
20, 25, 20ଠୁ ଧରିକି 25 ପର୍ଯ୍ୟନ୍ତ ରହୁଛନ୍ତି। 5 ଜଣ ଖଣ୍ଡେ ସେଠି ପରମାନେଣ୍ଟ ଖାଇ ପିଇକେ ରାତି ଦିନ ରହୁଛନ୍ତି। ହଁ, ରାତି ଦିନ। ପରନ୍ତୁ ଆଉ କର୍ମୀ ସେ ଦଶପଲ୍ଲାରେ।
କୋଉ ଜାଗାରେ? ଦଶପଲ୍ଲାରେ?
ଏଠି 3 ଜଣ ରହୁଛନ୍ତି। କୋଉଠି? କେଦାର ଲାଇନରେ। ହଁ, ଓଡ଼ିଶା ଏ ଆମର ସେଠି ଆପଣ ଗୌଶାଳାରେ 4-5 ଜଣ ଖାଇ ପିଇକେ ପରମାନେଣ୍ଟ ରହୁଛନ୍ତି। ବାକି ଯିଏ ଆସନ୍ତି ମାମାନା ୟା ପୁରୁଷ ଲୋକ, ସେ ସେବା ସନ୍ଧ୍ୟା ସୁଦ୍ଧା ସେବା ସାରିକେ ସେ ତାଙ୍କର ଘରେ ଯାଆନ୍ତି।
ଯଦି କହିବା ତାହେଲେ ପୁରା ସମଗ୍ର ଭାରତ ବର୍ଷରେ ଆପଣ କେତେ ଜାଗାରେ ଏମିତି ଗୋ ସେବା ଇଏ କରୁଛନ୍ତି ଆଉ କେତେ ଗୋମାତା ମାନେ ଅଛନ୍ତି?
ସାର୍, ମୁଁ ତ ସୁଦାମାପୁରୀରେ ମଧ୍ୟ, ସୌରାଷ୍ଟ୍ର, କାଠିଆବାଡ଼, କଚ୍ଛ ଏ ସବୁ ଜାଗାରେ ସୁଦାମାପୁରୀରେ ବି ଗୋଟେ ଗୌଶାଳା କରିଥିଲି। ସେଠି ମଧ୍ୟ ବହୁତ ଗୋମାତାକୁ ସେବା କରି କରି ମୁଁ ଜୀବନରେ ଗୌ ସେବା ହିଁ କରିଛି। ମୋର କିଛି କର୍ମ ପାଇଁ ଇଏ ଆଗ୍ରହ ରହିଲା ନାହିଁ। କାରଣ ହେଉଛି ରାମ ନାମକୁ ମାଲି ଗଡ଼େଇଲେ ମନ କୁଆଡ଼େ ଯାଉଛି, ପରନ୍ତୁ ମାଲି ହାତରେ ରହିଯାଉଛି। ଆଉ ଗୌ ସେବାରେ ମନ, କର୍ମ, ବଚନ ତିନୋ ଲାଗିକେ ରହୁଛି, ତା ଭିତରେ ଆଉ ଏପକ ସେପକ ହେଇପାରୁନି। ପ୍ରକୃତ ଘର ହେଉଛି ଅଯୋଧ୍ୟା। ରଘୁବଂଶ को ପୁରୋହିତ ବ୍ରାହ୍ମଣ, ଶୁକ୍ଲା ଟାଇଟଲ, ଗର୍ଗ ଗୋତ୍ର ଆଉ ଶ୍ୟାମବେଦ ଆଉ କାନକୁବ୍ଜ ଶାଖା, ତିନ को ପର୍ବର।
ଅଯୋଧ୍ୟାରେ ଘର, କିନ୍ତୁ ଓଡ଼ିଶାରେ ଆସିକି କେବେଠୁ ରହୁଛନ୍ତି?
ନା, ମୁଁ ଯେତେବେଳେ ତ୍ରିବେଣୀ ସଙ୍ଗମରେ ମା ସାଥିରେ ବହୁତ ଲୋକ ଚାଲିଗଲେ, ସେଇ ସମୟରେ ମୋ ପିତୃଶରଣ ଆସିଲା। ମୁଁ ଯାଇକି ମାକୁ ଘରେ ଛାଡ଼ିକେ ମୁଁ ସାଧୁ ହେଇଗଲି। ଏ ସଂସାର ଭଲ ନୁହଁ, ୟା ଭିତରେ ଏ ନାସ୍ତିକ ସଂସାର, ନଶ୍ୱର ସଂସାର। ସେଥିପାଇଁ ମୁଁ ଏହିପରି ମନୁଷ୍ୟ ଦେହୀକୁ ସତ୍କର୍ମ କରିବି ଏବଂ ଈଶ୍ୱର ନାମ ନେବି।
କେତେ ବର୍ଷ ହେଇଥିଲା, କେତେ ବୟସ ହେଇଥିଲା?
ସେଇଠି ସେତିବେଳେ ଦଶମ ବର୍ଷ ମୋର ଚାଲି ଯାଇଥିଲା, 11ମା ଲାଗିବା ଉପରେ ଥିଲା।
ଏତେ କମ ବୟସରୁ ପଳେଇ ଆସିଲେ, ଗୋ ସେବାରେ ଲାଗି ପଡ଼ିଲେ।
ନାଇଁ, ଏ ତ କମ ବୟସରେ ଲାଗିନି। ମୁଁ ତ ଗौ ସେବାରେ ଘରେ ମଧ୍ୟ ଗौ ସେବା କରୁଥିଲି। ବୈରାଗ ଆସିଲା ପରେ କିଛି ଦିନ ଆମକୁ ହିମାଳୟ ବି ଯିବାକୁ ପଡ଼ିଲା, ନାନା ପ୍ରକାର ମନକୁ ବୁଝେଇବାକୁ ପଡ଼ିଲା। ତାପରେ ଶେଷରେ ଜଗନ୍ନାଥ ଧାମରେ ଆସିଲା ପରେ ଆମ ନରସେବା ମଧ୍ୟ 12 ବର୍ଷ କରିଛି। ପରନ୍ତୁ ସେଇଟା ବି ଜଗନ୍ନାଥଙ୍କ ଆଦେଶରେ ଲୋକ ଠିକ ହେଇପାରିଲେ ନାହିଁ। ସେଥିକୁ ଠାକୁରଙ୍କ ଆଦେଶ ହେଲା ନା ତୁ ଗौ ସେବା କର। ସେଇଠୁ କୋଉଠି ନା ସୁନ୍ଦରପଦା କେନାଲ ଉପରୁ ଗୋଟେ ଗାଈ କସାଇ ନେଇକି ଯିବ ସୂର୍ଯ୍ୟ ଉଦୟ ସମୟରେ, ସେଇ ସମୟ ସେଇ ଗାଈଠୁ ଗौ ସେବା ଆରମ୍ଭ କର। ସେ ଜଗନ୍ନାଥଙ୍କ ଆଦେଶରେ ସେ ଗौ ସେବା ଆରମ୍ଭ ହେଲା। 51 ବର୍ଷ ହେଲା ବର୍ତ୍ତମାନ ଏଇଠି ଏକା ପାଦରେ ଗौ ସେବା 51 ବର୍ଷ ହେଲା ଆପଣଙ୍କ ଏଇ ଶ୍ରୀ କ୍ଷେତ୍ରରେ।
ଆଚ୍ଛା ବାବା, ଆଉ ଗୋଟେ କଥା କି ଏଇ ଯୋଉ ଖାସ କରିକି ଆମର ଯୋଉ ଚତୁର୍ଧାମ ରହିଛି, ଚତୁର୍ଧାମ ଭିତରେ ସବୁଠୁ ଆପଣଙ୍କୁ କୋଉ ଧାମଟି ବେଶୀ ଭଲ ଲାଗେ ଆଉ କୋଉ ଧାମଟି?
ଆମକୁ ଶୁଣନ୍ତୁ, ଆପଣଙ୍କୁ ସତ୍ୟ ସତ୍ୟ କହିବି, ଆମକୁ ତ ପ୍ରଭୁ ଆବିର୍ଭାବ ହେଲେ ଶ୍ରୀ କ୍ଷେତ୍ରରେ, ଆପଣଙ୍କୁ କ'ଣ କହନ୍ତି ପୁରୀ ଧାମରେ। ତେଣିକ ଭାଇ ଯିଏ ଯାହାକୁ ଯିଏ ରାଜା ପୋଷଣ କରେ ସେଇ ରାଜାକୁ ସେ ମାନନ୍ତି। ଆମକୁ ତ ଜଗନ୍ନାଥ ଜି ଆବିର୍ଭାବ ହେଲେ, ସେଥିପାଇଁ ମୁଁ ଜଗନ୍ନାଥ ଧାମକୁ ଭଲ ପାଏ। ସବୁ ଧାମ ହେଇଥିବ, ପରନ୍ତୁ ଜଗନ୍ନାଥ ଧାମକୁ ବହୁତ ଭଲ ପାଏ।
କିନ୍ତୁ ବାହାର ରାଜ୍ୟରେ ଯେତେବେଳେ କେହି ଦର୍ଶକ ମାନେ ଓଡ଼ିଶା ଲୋକ ବାହାରକୁ ଯାଆନ୍ତୁ କିମ୍ବା ବାହାରୁ କେହି ଓଡ଼ିଶାକୁ ଆସନ୍ତୁ, ତାହେଲେ ସମସ୍ତେ କୁହନ୍ତି କି ଏଠି ଏମିତି ଲୁଟୁଛନ୍ତି, ସିଏ କରୁଛନ୍ତି, ଏତେ କଥା ଶୁଣିବାକୁ ମିଳେ। କିନ୍ତୁ ପ୍ରକୃତରେ ମହିମା ଯଦି ଦେଖିବା ଠାକୁରଙ୍କର, ଭଗବାନଙ୍କର ଯଦି ମହିମା ଦେଖିବା, ତାହେଲେ ଜଗନ୍ନାଥଙ୍କ ମହିମା କ'ଣ ସତରେ ମାନେ ଆପଣଙ୍କୁ ବି ଉପଭୋଗ?
ଦେଖନ୍ତୁ ବାବୁ, ଶୁଣନ୍ତୁ, ମୁଁ କହିବି ଆପଣଙ୍କୁ, ଏଠି ମୁଁ ଲିମ୍ବ ପତ୍ର ଦୁବା ଘାସ ଖାଉଥିଲି, ପରନ୍ତୁ ମୋ ନିୟମ ଥିଲା କି ଠାକୁରଙ୍କ ଯଦି ଆଦେଶ ହେବ ମୁଁ ଯିବି, ଠାକୁରଙ୍କ ଦର୍ଶନ କରିବି ଏବଂ ପ୍ରସାଦ ପାଇବି, ଖାଇବି। ମୁଁ କୋଉଠି? ପୁରୀରେ। ଏହିପରି ହୁଏ, ଯେତେବେଳେ ଠାକୁରଙ୍କ ଆଦେଶ ହୁଏ ସେତିକିବେଳେ ମୁଁ ଯାଏ, ସେଠି ପ୍ରସାଦ ପାଏ। ଆଦେଶ ନହେଲେ ମୁଁ ଯାଏନି। ଏହିପରି ଦେଖ, ତେଣୁ ଠାକୁର ଆମର ପ୍ରତ୍ୟକ୍ଷ ଅଛନ୍ତି। ମୋ ଟ୍ରାଏଲରେ ପ୍ରଭୁ ବହୁତ ହି ଏକଦମ ନିରାଟ ପାରବ୍ରହ୍ମ ପରମେଶ୍ୱର ଶ୍ରୀ ଜଗନ୍ନାଥ ଜି मैं ପ୍ରତ୍ୟକ୍ଷ ଠାକୁର।
ଆପଣ ନିଜେ ମାନେ
ମୁଁ ଅନ୍ତଃସତ୍ତାରେ ପ୍ରଭୁକୁ ବହୁତ ଦର୍ଶନ କରେ। ଆଉ ଯାହା ଦିନଠୁ ଗୌ ସେବା ହେଲା, ମୁଁ କହିଲି ପ୍ରଭୁ ଆପଣ ଡାକିଲେ ମୁଁ ଯିବି, ଆଉ ଯଦି ମୋ ସେବାରେ ଆପଣ ଖୁସ ରହିବେ ତ ମୁଁ କାହିଁକି ଯିବି, ଆପଣ ପାଖରେ ସେବା ହିଁ କରିବି।
କିନ୍ତୁ ଅଯୋଧ୍ୟା ଆପଣଙ୍କ ଘର, ଯଦି ଗୋ ସେବା କଥା କହିବା ତାହେଲେ ପ୍ରଭୁ କୃଷ୍ଣଙ୍କର ଘର ସେଇଠି, ଆଉ ସେଇଠି
ରାମଙ୍କ ଜନ୍ମଭୂମି ସେଇଟା।
ସେଠି ବି ମାନେ ରାମଙ୍କ ସେଠି ବି ଆରାମସେ ସେଠି ସମ୍ଭବ ମାନେ ଗୋମାତାଙ୍କୁ ବି ପୂଜା କରାଯାଏ।
ସେମିତି କିଛି ନାହିଁ। କଥା ହଉଛି ସାଧୁ ମନଟା ରମୁ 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 ଯୋଉଠି ରମିଗଲା ସେଇଟା ହିଁ ସେ ରାଜ୍ୟ ଭାଏ, ଆଉ ସେଇଟା ହିଁ ସୁଖ ଭାଏ। ସେଇଠି ହିଁ ସେ ତାର ଠାକୁର ଯୋଉଠି ଆବିର୍ଭାବ ହେଇଗଲେ ସେଠି ସାଧୁ ହେଲି। କୋଉଠି? ଅଯୋଧ୍ୟା ହନୁମାନଗଢ଼ି ନାଗା ସାଧୁ, ମୁଁ ନାଗା ସମ୍ପ୍ରଦାୟ ସାଧୁ। ସେଠି ଯାଇକି ନାଗାମାନଠୁ ଦୀକ୍ଷା ନେଇ ଆଉ ମୋର ବୈରାଗ ହେଇଗଲି। ହିମାଳୟ ବୁଲାବୁଲି ହେନ୍ ତେନ୍ ଦୁନିଆ ଦେଶାଟନ, ଶେଷରେ ସେଠୁ ଆଜକେ ଦେଶାଟନ ପାଇଁ ଆସିଲା ପାଇଁ ଏଇ ଜଗନ୍ନାଥ ଧାମରେ 12 ବର୍ଷ ନରସେବା କରିଛି। ତାପରେ ଠାକୁରଙ୍କ ଯଦି ସେଇଟାରେ ଅସୁବିଧା ହେଲା, ମୁଁ ଠାକୁରଙ୍କୁ ଜଣେଇଲି, ପ୍ରଭୁ ଆଉ ଆପଣଙ୍କ ଶ୍ରୀକ୍ଷେତ୍ରରେ ଆମକୁ ବହୁତ କଷ୍ଟ ହେଲାନି। ସେଇଠୁ ସେ ଆଦେଶ କଲେ, ନାଇଁ ଏଇଠୁ ସୂର୍ଯ୍ୟ ଉଦୟ ସମୟରେ ଏଇ କେନାଲ କରରେ ଗୋଟେ ବୁଢ଼ା ଇଏ ମୁସଲମାନ, ସିଏ जो है ଗାଈ ନେଇକି ଯିବ ସୂର୍ଯ୍ୟ ଉଦୟ ସମୟରେ, ସେଇ ଗାଈଠୁ ନେଇକି ତୁ ଗୌ ସେବା କର। ଏହିପରି ଆଦେଶ ହେଲା। ମୁଁ ସେଦିନଠୁ ଗୌ ସେବା ହିଁ କରିଛି। 51 ବର୍ଷ ହେଇଗଲାନି।
ଆପଣଙ୍କୁ ବର୍ତ୍ତମାନ କେତେ ବର୍ଷ?
ମୁଁ ଅନୁମାନ ସେମିତି କରିପାରୁନି, 100ଠୁ ଜିତା ହେଇଥାଏ, 100 ପରେ ଜିତା ହେଇଥାଏ, ମୁଁ କହିପାରୁନି ସେମିତି। କାରଣ କି ମୁଁ ସନ 1966ରେ ଯେତେବେଳେ ଗୌରକ୍ଷା ଆନ୍ଦୋଳନ ଇଏ ହେଇଥିଲା, ସେତିକି ବେଳେ ରାମଲୀଳା ମଇଦାନ ଦିଲ୍ଲୀରେ ଇନ୍ଦିରା ଗାନ୍ଧୀ के द्वारा ଶହେ ଶହେ ସାଧୁମାନଙ୍କୁ ଗୋଲି ମାରା ହେଲା एवं करपात्री जी को ଆଖିରେ जो है ଛଡ଼ ଗରମ କରିକି ତାଙ୍କେ ଆଖିରେ ମଧ୍ୟ ପୂରେଇ ଦିଆଗଲା। ସେଇ ମୁଁ ଆପଣ ଦେଖନ୍ତୁ, ମୋର କେତେ ବର୍ଷ ହେଇଥିବ, ଚିନ୍ତା କରନ୍ତୁ। ମୁଁ ଗୋମାତା ପ୍ରତି ମୋ ହୃଦୟରେ ସଦାବେଳେ ଭକ୍ତି, ସଦାବେଳେ ଭକ୍ତି। ମୁଁ ରିଅଲ ମୁଁ ମାତୃଭକ୍ତ, ମୁଁ ମାକୁ ହିଁ ସେବା କରିଥିଲି। ତେଣିକି ଗୋମାତା ସେବା ପାଇଲେ ମୁଁ ମାଙ୍କ ସେବା ଭୁଲିଗଲି। ନାଇଁ, ଗୋମାତାକୁ ପାଟି ଫିଟୁନି, ୟାଙ୍କର ସେବା କରିବା ମାଠୁ ବି ଉତ୍ତମ।